बोल सियावर रामचंद्र की जय, उमापति महादेव जी की जय, पवन सुत हनुमान जी की जय, जय जय श्री सीताराम। ଭାଗବତ ପ୍ରେମୀ ମୋର ପ୍ରିୟ ବିଦ୍ୱତ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବାକୁ ଯିବା ଆଚରଣ ବିଧିର ଉଲ୍ଲଂଘନ କେଉଁମାନେ କରିଥାନ୍ତି, ଯେଉଁମାନଙ୍କ ଦ୍ୱାରା କି ସମାଜରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଶରୀରାଦି ପଦାର୍ଥକୁ ଅର୍ଥାତ୍ ନିଜର ସ୍ୱରୂପକୁ ତତ୍ତ୍ୱତଃ ଜାଣନ୍ତି, ସେ ହେଉଛନ୍ତି ଶ୍ରେଷ୍ଠ ପୁରୁଷ। କାରଣ ତାଙ୍କୁ ସ୍ୱାଭାବିକ ଅନୁଭବ ହୁଏ ଯେ ଶରୀର, ମନ, ବୁଦ୍ଧି, କୁଟୁମ୍ବ ଇତ୍ୟାଦି ଯେତେ ଜିନିଷ ସଂସାର ଅଛି, ସେସବୁ ସଂସାର ନୁହେଁ। କେବଳ ସେତିକି ନୁହେଁ, ଶ୍ରେଷ୍ଠ ପୁରୁଷମାନେ ମଧ୍ୟ ତ୍ୟାଗ, ବୈରାଗ୍ୟ, ପ୍ରେମ, ଜ୍ଞାନ, ସଦ୍ଗୁଣ ଆଦିକୁ ମଧ୍ୟ ନିଜର ବୋଲି ଭାବନ୍ତି ନାହିଁ। କାରଣ ଏଗୁଡ଼ିକୁ ନିଜର ମନେ କଲେ ବ୍ୟକ୍ତି ପାଖରେ କ'ଣ ହୁଏ ନା ଅହଙ୍କାର ସୃଷ୍ଟି ହୁଏ। ଏଇଥିପାଇଁ ଶ୍ରେଷ୍ଠ ପୁରୁଷମାନେ ଏସବୁ ଜିନିଷକୁ ନିଜର ବୋଲି କିଛି ମନେ କରନ୍ତି ନାହିଁ। ତେଣୁ ସଂସାରରେ ଏଇ ଯେଉଁ ସବୁ ଭୌତିକ ପଦାର୍ଥ ମିଳିଛି, ଏଗୁଡ଼ା କେବଳ ସଦୁପଯୋଗ କରିବା ପାଇଁ, କିନ୍ତୁ ମଣିଷ ବୁଝିପାରେନି। ଆଜିର ସମାଜରେ ସେ ତାକୁ ସବୁ ଦୁରୁପଯୋଗରେ ଲଗେଇଦିଏ। ଯେତେ ପଦାର୍ଥ ସଂସାରରେ ଭୌତିକ ପଦାର୍ଥ, ତାକୁ ତାର ଦୁରୁପଯୋଗ କରେ, ସଦୁପଯୋଗ କରେ ନାହିଁ। ତେଣୁ ବ୍ୟକ୍ତି ଯେତେ ତାର ସଦୁପଯୋଗ କରିବ, ତା ପାଇଁ ତାହାର ମହତ୍ତ୍ୱ ଅଧିକ ବଢ଼ିଥାଏ। ତେଣୁ ଯେଉଁ ବ୍ୟକ୍ତିମାନେ ତାକୁ ଦୁରୁପଯୋଗ କରନ୍ତି, ତେଣୁ ସେମାନେ ସଂସାରରେ ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଆଉ ତାଙ୍କର ପ୍ରଭାବ ସମାଜରେ ଖରାପ ପଡ଼ିଥାଏ। କାରଣ ଯେତେ ଭୌତିକ ପଦାର୍ଥ ଗୁଡ଼ିକ ସଂସାର ଅଛି, ଏଗୁଡ଼ିକ ସବୁ ଆମ ନିଜର, ଏଗୁଡ଼ାକୁ ଏଇସବୁ ଜିନିଷ ଗୁଡ଼ାକ ଭଗବାନ ସୃଷ୍ଟି କରିଛନ୍ତି। ଏଗୁଡ଼ା ଆମ ନିଜର ନୁହେଁ। ଆମେ କେବଳ ତାକୁ କିଛି ଆମର ଯେତିକି ଶରୀର ପାଇଁ ଦରକାର ସେତିକି ଭୋଗ କରିବା, ଅନ୍ୟ ସବୁ ଜିନିଷକୁ ସମାଜର ସଦୁପ ବାଟରେ ଲଗେଇଦେବା। ତେଣୁ ଏଇ ସଂସାରରେ ଯେତେ ପଦାର୍ଥକୁ ଆମେ ସଦୁପଯୋଗ ମାର୍ଗରେ ଲଗେଇବା, ସେଗୁଡ଼ା ଆମ ପାଇଁ ଏକ ମହତ୍ କର୍ମ ହେବ। ତେଣୁ ଦର୍ଶକ ବନ୍ଧୁମାନେ, ମୁଁ ଏତିକି କହି ରଖୁଛି ଯେ ସଂସାରରେ ଯେତେ ଭୌତିକ ପଦାର୍ଥ ଅଛି, ଆମେ ସେଗୁଡ଼ାକୁ ନିଜେ ଉପଭୋଗ କେବେ ହେଲେ ପୂର୍ଣ୍ଣ ମାତ୍ରାରେ କରିବା ପାଇଁ ଚେଷ୍ଟା କରିବାନି। ଯେତିକି ଦରକାର ଆମର, ନିହାତି ଯେତିକି ଦରକାର ସେତିକି କେବଳ ଆମ ନିଜ ପାଇଁ ଉପଭୋଗ କରିବା, ବାକି ସବୁ ସଂସାର ପାଇଁ ବିନିଯୋଗ କରିଦେବା। କାହିଁକି ନା ସଂସାରରେ ସବୁବେଳେ ଆପଣମାନେ ଦେବା ଭାବ ରଖିବେ। ଦେବା ଭାବ କ'ଣ ନା ଦେବାର ଭାବ ରଖିଲେ ଲୋକମାନଙ୍କ ପାଖରେ ଆପଣଙ୍କ ପ୍ରେମ ଭାବ ଜାଗ୍ରତ ହେବ। ସଂସାରରେ ଦେବା ହିଁ ପୁଣ୍ୟ, ନେବା ହିଁ ପାପ। ତେଣୁ ଦେବା ଭାବରୁ କ'ଣ ହୁଏ ନା ପ୍ରେମ ଜାଗ୍ରତ ହୁଏ, ନେବା ଭାବରୁ ସଂଘର୍ଷ ଉତ୍ପନ୍ନ ହୁଏ। ସଂସାରରେ ଯେତେ ସଂସାରରୁ ଯେତେ ତମେ ନେଇ ଚାଲିବ, ସାରା ସଂସାର ତ ଭଗବାନଙ୍କର, କିନ୍ତୁ ଏଇ ଶରୀର ମିଛ। ଏଇ ମିଛ ଶରୀର ପାଇଁ ଆମେ ନିଜେ ସବୁବେଳେ ସମାଜରେ ବିଷୟ ବାସନରେ ଆସକ୍ତି ହୋଇ, ଇନ୍ଦ୍ରିୟର ବଶୀଭୂତ ହୋଇ, ତାକୁ ଯେତେ ସବୁ ନିଜେ ଭଗବାନଙ୍କ ଜିନିଷ ଗୁଡ଼ିକୁ ଆମେ ଆପଣାର କରିକି ନିଜ ନିଜର ଭାବିବା, ସେତିକିବେଳେ ସବୁ ଆମର ସେତେବେଳେ ଆମେ ପାପ ଆମର ବଢ଼ି ବଢ଼ି ଚାଲିବ। ତେଣୁ ସଂସାରରୁ ନେଇ ଚାଲିବା, ଯେତେ ନେଇ ଚାଲିବା ସବୁବେଳେ ଆମର ପାପ ବଢ଼ି ଚାଲିବ, ଯେତେ ଦେଇ ଚାଲିବା ସେତେ ପୁଣ୍ୟ ବଢ଼ି ଚାଲିବ। ତେଣୁ ସଂସାରରେ ଦେବା ହିଁ ପୁଣ୍ୟ, ନେବା ହିଁ ପାପ। ତେଣୁ ଶରୀର ସହିତ କୌଣସି ସମ୍ବନ୍ଧ ନଥିବା ହେତୁ ଶ୍ରେଷ୍ଠ ପୁରୁଷମାନଙ୍କର ଲେଶ ମାତ୍ର ବି ନେବା ଭାବ ନଥାଏ। ସେ ଯେଉଁମାନେ ଶ୍ରେଷ୍ଠ ପୁରୁଷ, ସେମାନେ ନିଜ ଶରୀର ଜ୍ଞାନଟାକୁ ଭୁଲି ଯାଇଥାନ୍ତି। ସେମାନେ ଭାବନ୍ତି ଆମ ଶରୀରଟା ମିଛ ଶରୀର, ଆଜି ଅଛି କାଲି ଚାଲିଯିବ, ଏଇ ଶରୀର ଏତେ ଲୋଭ କରିବା କ'ଣ ଦରକାର? ତେଣୁ ଯେତିକି ଦରକାର ସେତିକି ରଖନ୍ତି, ବାକି ସବୁ ସଂସାର ପାଇଁ ଦାନ କରିଦିଅନ୍ତି। ତେଣୁ ଶ୍ରେଷ୍ଠ ପୁରୁଷମାନଙ୍କୁ ଏଇଥିପାଇଁ ସେମାନଙ୍କୁ ଶ୍ରେଷ୍ଠ ପୁରୁଷ କୁହାଯାଏ ଯେ ସେମାନଙ୍କ ପାଖରେ ସମସ୍ତ ପ୍ରକାର ଯେତେ ପ୍ରକାର ଭଲ ଗୁଣ ଗୁଡ଼ିକ ଆମେ ଜାଣିପାରୁଛେ ରହିଥାଏ, ସେମାନେ ବହୁତ ପୁଣ୍ୟବାନ ବ୍ୟକ୍ତି ହୋଇଥାନ୍ତି। ଶ୍ରେଷ୍ଠ ପୁରୁଷଙ୍କୁ ସବୁବେଳେ ପୁଣ୍ୟବାନ ବ୍ୟକ୍ତି କୁହାଯାଇଥାଏ। କାରଣ ଶ୍ରେଷ୍ଠ ପୁରୁଷଙ୍କର ଦର୍ଶନ, ସ୍ପର୍ଶ ବା ତାଙ୍କ ସହିତ ବାର୍ତ୍ତାଳାପ କରିବା, ଆଉ ତାଙ୍କ କଥାକୁ ଚିନ୍ତନ କରିବା ଇତ୍ୟାଦି ଦ୍ୱାରା ସଂସାରରେ ଲୋକମାନଙ୍କର ସବୁବେଳେ ମଙ୍ଗଳ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଗୋଟିଏ କଥା କହିବାକୁ ଯିବା, ତାହେଲେ ଶ୍ରେଷ୍ଠ ପୁରୁଷ କେଉଁମାନେ? ଦେଖନ୍ତୁ, ସମାଜ, ସମ୍ପ୍ରଦାୟ, ଜାତି, ବର୍ଣ୍ଣ, ଆଶ୍ରମ ଆଦି ଭିତରେ ଥିବା ଶ୍ରେଷ୍ଠ ପୁରୁଷମାନଙ୍କ ଲକ୍ଷଣ କ'ଣ? ଦେଖନ୍ତୁ, ଯେଉଁମାନେ ଶ୍ରେଷ୍ଠ ପୁରୁଷ ସେମାନଙ୍କ ପାଖରେ ରହିଥିବା ଧନ ଆଉ ପଦବୀର ମହତ୍ତ୍ୱ ନଥାଏ। ତାଙ୍କ ଅନ୍ତଃକରଣରେ କେତେବେଳେ ଧନ ଆଉ ପଦବୀର ମହତ୍ତ୍ୱ ନଥାଏ। ତେଣୁ କିନ୍ତୁ ଆଜିକାଲି ଆମେ ସମାଜରେ ଦେଖୁଛେ ଯେ କ'ଣ ନା ଲୋକମାନେ ସବୁ କହନ୍ତି ଯେ ଆରେ ସେ ବ୍ୟକ୍ତି ବହୁତ ବଡ଼ ଲୋକ, ତା ପାଖରେ ବହୁତ ଧନ ଅଛି, ତା ପାଖରେ 500ଟା କାର୍ ଅଛି, 100ଟା ଟ୍ରକ୍ ଅଛି। ଏସବୁ ଜିନିଷକୁ ଲକ୍ଷ୍ୟ କରିକି ଆମେ ତାକୁ ଶ୍ରେଷ୍ଠ ପୁରୁଷ ବୋଲି କହୁଛେ। କିନ୍ତୁ 500 କାର୍ କି 100ଟା ଟ୍ରକ୍ ଥିବ କି ଯେତେ ଯାନବାହନ ଯାହା ବି ତା ପାଖରେ ଥାଉ, ଏସବୁକୁ ନେଇକି ଆମେ କେତେବେଳେ ଚିନ୍ତା କରିବାନି ଯେ ସେଇ ବ୍ୟକ୍ତି ଶ୍ରେଷ୍ଠ ପୁରୁଷ ବୋଲି। ଶ୍ରେଷ୍ଠ ପୁରୁଷ ଯେଉଁମାନେ, ସେମାନଙ୍କ ପାଖରେ ପ୍ରଥମରୁ ମୁଁ କହିଦେଲି ଯେ କ'ଣ ନା ଏ ଭୌତିକ ଆଦି ପଦାର୍ଥ ଯେତେ ସଂସାର ଅଛି ତା ସହିତ ସେମାନଙ୍କ କିଛି ସମ୍ପର୍କ ନଥାଏ। ତେଣୁ ଯେଉଁମାନେ ଭୌତିକ ପଦାର୍ଥ ସହିତ ଜଡ଼ିତ ହେଇକି ନିଜକୁ ସମାଜରେ ଶ୍ରେଷ୍ଠ ବୋଲାଇଥାନ୍ତି, ସେମାନଙ୍କର ପ୍ରଭାବଟା ସମାଜରେ କେତେକାଂଶରେ ଭଲ ପ୍ରଭାବ ପଡ଼େ, କେତେକାଂଶରେ ଖରାପ ପ୍ରଭାବ ପଡ଼େ। ଏଇଟା ଆପଣମାନେ ଆଜିକାଲି ସମାଜରେ ଚଳପ୍ରଚଳ ହେଉଛନ୍ତି ଠିକ୍ ଭାବେ ଜାଣିପାରୁଥିବେ। କାରଣ ଦେଖନ୍ତୁ, ଯିଏ ଜଣେ ଧନ କମାଇକି ଶ୍ରେଷ୍ଠ ପୁରୁଷ ହଉ ଭାବେ ନିଜକୁ ସମାଜରେ ନିଜକୁ ପଦବୀ ବୋଲାଉଛି, ସିଏ ଆମେ ତାର ଯେତେ ସବୁ ଜିନିଷ ଲକ୍ଷ୍ୟ କରିବା ଦରକାର ଯେ ସିଏ ଧନଟା ଯେଉଁ କମାଉଛି ସତ୍ ଉପାୟରେ କମାଉଛି ନା ଅସତ ଉପାୟରେ କମାଉଛି। ତେଣୁ ଯିଏ ସମାଜରେ ଅସତ ଉପାୟରେ ଧନ କମେଇକି ନିଜର ମାନ ମର୍ଯ୍ୟାଦା ବଢ଼ାଇକି ଶ୍ରେଷ୍ଠ ବୋଲାଉଛି, ସେ ଲୋକର ପ୍ରଭାବ ସମାଜରେ କାହିଁକି ଖରାପ ପଡ଼େ ନା ଦେଖନ୍ତୁ, ଚୋରମାନଙ୍କର ସର୍ଦ୍ଦାର ଯିଏ, ସିଏ ସବୁବେଳେ ଚୋରମାନଙ୍କ ଉପରେ ପ୍ରଭାବ, ଚୋରମାନଙ୍କ ଉପରେ ତାର ପ୍ରଭାବ ପଡ଼ିଥାଏ। କାହିଁକି ନା ସିଏ ସବୁବେଳେ ଅନ୍ୟାୟ ବାଟରେ ପଇସା ପତ୍ର ରୋଜଗାର କରେ, ଆଉ ସେଇଭଳିଆ ଲୋକଙ୍କର ସାଙ୍ଗ ହେଇକି କେମିତି ଲୋକଙ୍କୁ ଠକିକି ପଇସା ଆଣିବା, କେମିତି ଲୋକଙ୍କୁ ଅନ୍ୟାୟ କଥା କହିକି ଅସତ୍ ମାର୍ଗରେ ପଇସା କମେଇବା, ଏସବୁ କରିଥାଏ। କିନ୍ତୁ ତା ଦ୍ୱାରା କ'ଣ ହୁଏ ନା ସମାଜରେ ଧୀରେ ଧୀରେ ଠକିବା, ଅନ୍ୟାୟ, ଅନୀତି, ବ୍ୟଭିଚାର ସବୁ କିଛି ବ୍ୟାପିଯାଏ। ଦେଖନ୍ତୁ, ଆଜିକାଲି ସ୍କୁଲମାନଙ୍କରେ ଯେଉଁ ସବୁ ଶିକ୍ଷା ଦିଆଯାଉଛି, ସ୍କୁଲମାନଙ୍କୁ ତ ଭଲ ଶିକ୍ଷା ଦିଆଯିବା ଦରକାର, କିନ୍ତୁ ସ୍କୁଲମାନେ କେତେବେଳେ ଖରାପ, ବିଦ୍ୟାଳୟମାନଙ୍କରେ ଖରାପ ଶିକ୍ଷା ଦିଆଯାଏନି। ଯେତେକ ଶିକ୍ଷକ ସବୁ ଭଲ ଶିକ୍ଷା ଦିଅନ୍ତି। କିନ୍ତୁ ପିଲାମାନେ ଶଠତା କରିବା ବା ବେଇମାନି କରିବା, ମିଛ କପଟ ଆଚରଣ କରିବା, ଏଇ ଶିକ୍ଷା ପାଉଛନ୍ତି କେଉଁଠାରୁ ନା ସେମାନେ ଏଇ ସମାଜରେ ଯେଉଁ ମାନେ ଶ୍ରେଷ୍ଠ ପୁରୁଷ ସେମାନଙ୍କର କାର୍ଯ୍ୟକଳାପ ପ୍ରଣାଳୀ ଗୁଡ଼ା ବହୁତ ସମାଜରେ ବ୍ୟାପି ଯାଉଛି। ବ୍ୟାପିଯିବା ଦ୍ୱାରା ନା ଏଇ ଛୋଟ ଛୋଟ ପିଲାମାନେ ସେଇ ସଙ୍ଗରେ ମିଶିକି ସେମାନଙ୍କ ପାଖରେ କୌଣସି ପ୍ରକାର ଆଉ ଅସ୍ତିତ୍ୱ ରହୁନି। ସେମାନେ ସେଇ ପ୍ରକାର ଜୀବନଯାପନ କରୁଛନ୍ତି, ସବୁ ଶିକ୍ଷା ପାଉଛନ୍ତି। ତେଣୁ ମୋର କହିବାର କଥା ଯେ ଯେଉଁମାନେ ଆକ୍ଚୁଆଲି ଶ୍ରେଷ୍ଠ ପୁରୁଷ, ସେମାନେ ନିଜକୁ ପଦବୀ ମାନ ମର୍ଯ୍ୟାଦାରେ ରଖି ସମାଜରେ ଶ୍ରେଷ୍ଠ ବୋଲାଉଛନ୍ତି। ଆ ଦ୍ୱାରା ସମାଜରେ କେତେବେଳେ ହେଲେ ବି ପ୍ରଭାବ ଠିକ୍ ପଡ଼ିବ ନାହିଁ। କାହିଁକି ନା ଆମେ ଦେଖନ୍ତୁ, ଆଜିକାଲି ହେଉଛି କ'ଣ ନା କିଛି କିଛି ସ୍ଥାନରେ ଭଲ ଭଲ ଭଗବତ କଥା ବା ହେଉଛି, ଭଗବତ ପ୍ରେମୀମାନଙ୍କୁ ସେଇଠି ଆହ୍ୱାନ କରାହେଉଛି। ତାର 10 ଦିନ ପୂର୍ବରୁ ପୋଷ୍ଟର ମରାଯାଉଛି ଯେ ଅମକ କଥାବାଚକ ଏଇ ସ୍ଥାନରେ ଏତିକିରୁ ଏତିକି ଦିନ କଥା କରିବେ। କିନ୍ତୁ ତାର ପ୍ରଭାବ ସମାଜରେ କ'ଣ ପଡ଼ୁଛି ପ୍ରଭାବ, ଆପଣମାନେ ନିଜେ ଭାବନ୍ତୁ। ଯଦି ସେଇ ଜାଗାରେ ଗୋଟେ ଜାଗାରେ ଭଲ କଥାବାଚକ ଆସିଲେ, ସେଇ ଜାଗାରେ ମିନିମମ୍ 40-50ଟା ଗାଁରୁ ଲୋକ ଏକାଠି ଆସି କଥା ଶୁଣିଲେ, କେତେ ଜଣ ଲୋକ ସାତ୍ତ୍ୱିକ ଆହାର ଖାଇବା ଆଉ ତାମସିକ ଖାଦ୍ୟକୁ ବର୍ଜନ କରିବା, ସାତ୍ତ୍ୱିକ ମନୋଭାବରେ ସରଳ ଜୀବନଯାପନ କରିବା, ଯଦି ଏଇ ଜିନିଷ ଗୁଡ଼ା ସମାଜରେ ପରିବର୍ତ୍ତନ ହେଇଯାଆନ୍ତା, ତାହେଲେ କଥା କରିବାର ମୂଲ୍ୟ ନଥାନ୍ତା। କିନ୍ତୁ ଆଜିକାଲି କଥାବାଚକମାନେ ପଇସା ପ୍ରଲୋଭନରେ ଆସି କଥା କରୁଛନ୍ତି।
ଯାହାଦ୍ୱାରା ସେଠାରେ କ'ଣ ହେଉଛି ନା କୌଣସି ପ୍ରକାର ପ୍ରଭାବ ସମାଜ ଉପରେ ପଡ଼ିପାରୁନାହିଁ। ଏହାର ଯେମିତି ଆମେ ଉଦାହରଣ ସ୍ୱରୂପ ଆମେ କହିବା, ଗୋଟେ ବନ୍ଧୁକରେ ଆମେ ଗୁଳି ଭରିକି ତାକୁ ଯଦି ବନ୍ଧୁକଟା ଫୁଟେଇବା, ତାହେଲେ କ'ଣ ହେବ ନା ବନ୍ଧୁକଟା ଉପଯୁକ୍ତ ମୂଲ୍ୟ ସେ ଦେଖେଇବ, ତାର ଜିନିଷ ଆମେ ବୁଝିପାରିବା। କିନ୍ତୁ ଗୁଳି ନ ଭରି ଖାଲି ଯଦି ବାରୁଦ ଭରିଦେବା, ତାହେଲେ ଏଇଟା କ'ଣ ଫମ୍ପା ଆବାଜ ହେବ, ଏଇ ବନ୍ଧୁକର କିଛି କାମ ନାହିଁ। ତେଣୁ ଆମେ ଯାହା ତା ଆଚରଣରେ କରିବା, ସେଇ ଜିନିଷଟା ଯଦି ଆମେ ଷ୍ଟେଜ୍ ଉପରେ ପ୍ରବଚନ ଦେଇକି ଲୋକଙ୍କୁ ଶିକ୍ଷା ଦେବା, ତାହେଲେ ସେଇଟା ସମାଜରେ ଭଲ ପ୍ରଭାବ ପଡ଼ିବ। ତେଣୁ ମୋର କହିବାର କଥା ଯେ ଏଇଭଳି ଆଚରଣହୀନ ବ୍ୟକ୍ତିମାନଙ୍କୁ ସମାଜରେ ଆମେ କି କି ପ୍ରକାର ପ୍ରଭାବରେ ବିସ୍ତାରିତ କରି ତାଙ୍କୁ ସମାଜରୁ ସଂସ୍କାର ଦୂରେଇବା, ସେଇଟା ସମସ୍ତେ ନିଜେ ନିଜେ ବିଚାର କରିବା ଦରକାର। କାରଣ ଆଚରଣହୀନ ବ୍ୟକ୍ତିକୁ ଆମେ ଯଦି ସମାଜରେ ସ୍ଥାନ ଦେଇକି ତାଙ୍କୁ ନିଜ ପୁରା ଶ୍ରେଷ୍ଠ ବ୍ୟକ୍ତି ବୋଲି ମାନିବା, କେବେ ବି ସମାଜର ପରିବର୍ତ୍ତନ ହେବା ନାହିଁ। ସମାଜରେ ଯେଉଁ ପ୍ରକାର ସବୁ କଳୁଷିତ ରହୁଛି, ଚୋରି କରିବା, ବେଇମାନି କରିବା, ଜଣେ ଜଣଙ୍କୁ ଠକିବା, କପଟତା ଆଚରଣ କରିବା, ଏଇ ଜିନିଷ ଗୁଡ଼ା ଦିନକୁ ଦିନ ବଢ଼ି ଚାଲିବ ପଛେ କମିବାର ନାହିଁ। ତେଣୁ ଆମେ ଯେଉଁମାନେ ଆଚରଣରେ ଯାହା କରୁଛନ୍ତି, କଥାରେ ସେୟା କରୁଛନ୍ତି, ସେଇଭଳି ବ୍ୟକ୍ତିମାନଙ୍କୁ ନେଇ ଆମେ ଯଦି ଭାଗବତ ପାଠ କରିବା କି କଥାବାର୍ତ୍ତା କିଛି ତାଙ୍କୁ ସ୍ଥାନ ଦେବା, ତାହେଲେ ସମାଜର ନିଶ୍ଚିତ ପରିବର୍ତ୍ତନ ହେବ। ତେଣୁ କାର୍ଯ୍ୟରେ ଯାହା କଥାରେ କହୁଛେ, ତାହା କାର୍ଯ୍ୟରେ କରିବା ଦରକାର। ଆଜିର ପ୍ରସଙ୍ଗକୁ ମୁଁ ଏଇଠି ରଖୁଛି। ପୁଣି ଆମେ ଦେଖାହେବା ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।